30ଟି ଜିଲ୍ଲାକୁ ନେଇ ଗଠିତ ନିଷ୍ଫଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ମାଲିକମାନେ ବିଭିନ୍ନ ଘରୋଇ ବ୍ୟାଙ୍କରୁ ଋଣ ନେଇ ଗାଡ଼ି ବ୍ୟବସାୟ କରି ନିଜର ଜୀବନ ଜୀବିକା ନିର୍ବାହ କରିବା ସହ ଗାଡ଼ିର ପ୍ରତି ମାସରେ ଋଣ କିସ୍ତି ପରିଶୋଧ କରିଥାନ୍ତି। ଏପରିକି କୌଣସି ଦୈବୀ ଦୁର୍ଘଟଣା ଘଟିଲେ ବ୍ୟାଙ୍କ ବା ଫାଇନାନ୍ସ କର୍ମଚାରୀମାନେ ସମବେଦନା ଜଣାନ୍ତି ନାହିଁ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଋଣ କିସ୍ତି ଦେବାରେ ସାମାନ୍ୟ ବିଳମ୍ବ ହେଲେ ଟାଟା ମୋଟର ଫାଇନାନ୍ସ ଓ ଘରୋଇ ଫାଇନାନ୍ସ କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଲଗାଇ ଜରୁରୀ ଜିନିଷପତ୍ର ନେଇଯାଉଥିବା ଗାଡ଼ିକୁ ନିଛାଟିଆ ରାସ୍ତାରେ ଗାଡ଼ି ଅଟକାଇ ଡ୍ରାଇଭରଙ୍କୁ ମାଡ଼ ମାରିବା ସହ ସେମାନଙ୍କ ମୋବାଇଲ ଭାଙ୍ଗିଦେବା, ଜୋର ଜବରଦସ୍ତ ଗାଡ଼ି ଛଡ଼ାଇ ନେବା ଏବଂ ଟ୍ରକ୍ ମାଲିକମାନଙ୍କୁ ଧମକ ଚମକ ଦେଇ ହଇରାଣ କରିବା ଟ୍ରକ୍ ମାଲିକମାନଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଏପରି ଗୁଣ୍ଡାଗିରି ଯୋଗୁଁ ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେବା ସହିତ ସେମାନଙ୍କ ପରିବାର ପ୍ରତିପୋଷଣ କରିବାରେ ବାଧା ସୃଷ୍ଟି ହେଉଛି। ଏନେଇ ମହାସଂଘ ତରଫରୁ ବାରମ୍ବାର ଅଭିଯୋଗ ଓ ଦାବିପତ୍ର ପ୍ରଦାନ କରାଯାଉଥିଲେ ମଧ୍ୟ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏହା ବିରୋଧରେ ନିଷ୍ଫଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ତରଫରୁ ବୁଧବାର ଦିନ ଭୁବନେଶ୍ୱର ଖାରବେଳ ନଗରସ୍ଥିତ ଟାଟା ମୋଟର ଫାଇନାନ୍ସ ସମ୍ମୁଖରେ ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ମହାସଂଘର ସଭାପତି ଗଣେଶ ମାହାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶାନ୍ତିପୂର୍ଣ୍ଣ ଗଣଧାରଣାରେ ଦାବି କରାଯାଇଛି ଯେ ଗାଡ଼ିର କୌଣସି ଦୈବ ଦୁର୍ଘଟଣା ଯୋଗୁଁ କିଛି ଖୁଲାପ ଥିଲେ ଉକ୍ତ ଗାଡ଼ିର ମାଲିକମାନଙ୍କୁ ନୋଟିସ୍ ମାଧ୍ୟମରେ ଜଣାନ୍ତୁ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଗାଡ଼ି ଜବତ କରାଯାଉ।
କହିବେ ଆଜି ଏଇ ଟାଟା ଫାଇନାନ୍ସ କ'ଣ ପାଇଁ?
ଟାଟା ମୋଟର୍ସ ଫାଇନାନ୍ସ 2 ବର୍ଷ ପୂର୍ବରୁ ରାସ୍ତାରେ ଗୁଣ୍ଡା ଲଗାଇ ଗାଡ଼ି ଛଡ଼ଉଥିଲେ ବୋଲି ଆମେ ଆସିକି ଧର୍ମଘଟ କରିଥିଲୁ। ସେ ଆମକୁ ଅଫିସ୍ ଭିତରେ ନେଇ ବହୁତ ବୁଝେଇଲେ, କହିଲେ, ଆମେ କହିଲୁ ତୁମେ ଗାଡ଼ି ଲୋନ୍ ନେଇଛନ୍ତି ଯେଉଁମାନେ, ସେମାନେ ଯଦି ସୁଝୁନାହାନ୍ତି ଛଡ଼ା ପ୍ରପର we, ଯେଉଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଦେଇଛନ୍ତି, ତାଙ୍କରି ଆଦେଶ ଅନୁଯାୟୀ କାମ କର। କିନ୍ତୁ ରାସ୍ତାଘାଟରେ ନିଛାଟିଆ ରାସ୍ତାରେ ଗୁଣ୍ଡା ଲଗେଇ ମାଲ ବୁହା ଗାଡ଼ି ଯାଉଥିବ, କେଉଁଥିରେ ମେଡ଼ିସିନ ଯାଉଥିବ, କେଉଁଥିରେ ପନିପରିବା ଯାଉଛି, କେଉଁଥିରେ ମାଛ ଯାଉଛି, ସେ ଗାଡ଼ିକୁ ନିଛାଟିଆ ରାସ୍ତାରେ ଡ୍ରାଇଭର ମୋବାଇଲ ଛଡ଼େଇ ନେଇଯାଉଛନ୍ତି, ଡ୍ରାଇଭରକୁ ନିଛାଟିଆ ରାସ୍ତାରେ ଫୋପାଡ଼ି ଦେଉଛନ୍ତି, ଗାଡ଼ି ନେଇ ପଳାଉଛନ୍ତି। ବହୁତ ମାଲ ବି ଚୋରି ହେଇଯାଉଛି, ଯେଉଁଟାକି ସେଠୁ ଯେତେବେଳେ ଗାଡ଼ି ରିକଭରି ହେଉଛି ଫାଇନାନ୍ସଠୁ, ସେତେବେଳେ ଅଧା ମାଲରେ ବି ରହୁନି। ତାଦ୍ୱାରା ଆମ ଗାଡ଼ି ମାଲିକମାନେ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡ଼ୁଛି, ନାହିଁ ନଥିବା ଅସୁବିଧା ହେଉଛି। ଏମିତି ଏତେ ଗୁଣ୍ଡାରାଜ ହେଇଗଲା ବେଳକୁ ବେଳ, ଯେତେବେଳେ କିଛି ମାଲିକ ପଇସା ଦେଇ ସାରିଲା ପରେ ବି ସେ ଗାଡ଼ିକି ଟାଣି ନେଉଛନ୍ତି। ଏ 4 ଦିନ ପୂର୍ବରୁ ପ୍ରକାଶ ବେହେରା ତା ନାମ, ତା ଗାଡ଼ି ବି NOC ପଳେଇଲାଣି। ସେ ଗାଡ଼ିକି ଆମର ହାଇଟେକ୍ ଛକ, ପୁରୀ ବାଇପାସ୍ ରୋଡ଼, ମେଡ଼ିସିନ ଲୋଡ଼ ହେଇଛି, ଗଭର୍ଣ୍ଣମେଣ୍ଟର ଗୋଟେ ଟ୍ରକ୍ ଲୋଡ଼ ହେଇଛି, ଗାଡ଼ି ନେଇ ପଳାଉଥିଲେ। ଆମ ୟୁନିୟନ ପିଲା ଯେତେବେଳେ ଗଲେ, 112କୁ ଲଗିଆ ହେଲା, ସେ ଗାଡ଼ି ଛାଡ଼ିକି ପଳେଇଲେ।
ଆଜି ଏଠିକି ଆସିବା କାରଣ କ'ଣ?
ଆଜି ଆସିବା କାରଣ ହେଉଛି, ଏ ଯେଉଁ ଗୁଣ୍ଡାରାଜ ଚାଲିଛି ସେ ବନ୍ଦ ହେଉ। ଯଦି ଯେଉଁ ମାଲିକମାନେ ପଇସା ଟାଇମରେ ଦେଉନାହାନ୍ତି, ତାଙ୍କୁ ନୋଟିସ୍ କରାଯାଉ, ପ୍ରପର ୱେରେ ଗାଡ଼ି ସେ ସିଜ୍ କରନ୍ତୁ। ଆମେ କହୁନୁ ସଂଘ କରିଛୁ, କିଏ ଟଙ୍କା ବାକି ରଖିବ, ଦେବନି, ଫାଇନାନ୍ସକୁ ଠକିବ, ତାକୁ ଆମେ ତା ପାଇଁ ଆସିନୁ। ଆମେ ଆସିଛୁ ଯେଉଁ ଆଇନ କାନୁନକୁ ଯେଉଁ ନ ମାନି ଏ ରାସ୍ତା ମଝିରେ, ଯେଉଁଟାକ ନିଛାଟିଆ ରାସ୍ତାରେ ରାତି 12ଟାରେ, ରାତି 2ଟାରେ ଗାଡ଼ିକି ଗୋଡ଼େଇକିରି ଧରୁଛନ୍ତି।
କିଏ ଧରୁଛି କିଏ?
ଧରୁଛନ୍ତି ଟାଟା ମୋଟର୍ସ, ଅନ୍ୟ ଫାଇନାନ୍ସ ମାନେ କିଛି ଗୁଣ୍ଡା ଶ୍ରେଣୀୟ ଲୋକକୁ ନିଯୁକ୍ତି କରିଛନ୍ତି, ଯେଉଁମାନେ ପାଉଡ଼ର ଖାଉଛନ୍ତି, ଚୋରି ଡକାୟତି କରୁଛନ୍ତି, ସେଇଭଳିଆ ଲୋକକୁ ନିଯୁକ୍ତି କରିକି ଡ୍ରାଇଭରକୁ ପିଟୁଛନ୍ତି, ନେଉଛନ୍ତି ପଇସା, ଯେଉଁଟାକି ଫୋନ୍ପେରେ ବି ପଇସା ଜବରଦସ୍ତି କହୁଛନ୍ତି ପଠା। ଏ ବିଷୟରେ ଦୀର୍ଘ ବର୍ଷେ ହେଇଯିବ, ଗୋଟେ କେସ୍ ବି ଦଶପଲ୍ଲାରେ ହେଇଛି। ଯେହେତୁ ଦଶପଲ୍ଲା ପୋଲିସ ଆଉ
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।